ସ୍ୱାମୀ ଇଞ୍ଜିନିୟର କରିଛନ୍ତି ଆଉ ମୁଁ ତାଙ୍କଠୁ କପି କରିଛି, ସବୁ ଶିଖିଛି। ପ୍ଲେଟ୍ ଭାଙ୍ଗିଲେ ଚଟକଟିଂ ଗୋଟେ ଦେଇଦେବି।
ସରି।
ତୁମର ସବୁ ମଜାକରେ।
ଏମିତି କରିବେନି, ମାଡ଼ ଖାଇବେ। ଏବେ କ'ଣ କରିବା ଦେଖନ୍ତୁ, ପୁରା ମର୍ଡର।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ରଶ୍ମି ବ୍ଲଗ୍ ସବୁବେଳେ ଦେଖୁଥାନ୍ତୁ, ଏମିତି ଆଶୀର୍ବାଦ ଦିଅନ୍ତୁ। ଆଉ କ'ଣ କହିବି, ଏଇଠୁ ସମସ୍ତଙ୍କୁ ଜୟ ଜଗନ୍ନାଥ କରୁଛି। ଆମେ ବ୍ଲଗ୍ ଷ୍ଟାର୍ଟ ହେଲା, ତ ଆପଣମାନେ ମୋ ବ୍ଲଗ୍ ଦେଖୁଥାନ୍ତୁ। ଆଜି ମୁଁ ତ ସବୁବେଳେ ଯାହା କରୁଛି ଆପଣମାନେ ଦେଖୁଛନ୍ତି। ଆଜି କ'ଣ କରିବି କ'ଣ ନାହିଁ, ଆଜି ବି ଦେଖନ୍ତୁ। ଆଜି ଭାବୁଛନ୍ତି ରଶ୍ମି ଖାଲି ଘରେ ରହୁଛି, ଭିଡ଼ିଓ ବନାଉଛି ବଗେରା ବଗେରା ଯାହା ବି କହୁଛ। ଆକ୍ଚୁଆଲି ମୁଁ ବାହାରକୁ ଯାଉନି, ତ ଯାହା ବି ମୋତେ ମିଳୁଛି ମୁଁ ସେଇଆ ବନାଉଛି। ଆପଣମାନେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ଏମିତି ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ।
ତ ଆମର ଆକ୍ଚୁଆଲି ଗୋଟେ ଚାଲିଥିଲା ପ୍ରୋଗ୍ରାମ୍, ପ୍ରୋଗ୍ରାମ୍ ଶେଷ ହେଲା ଆଉ ଭାଇ ଭଉଣୀ ଆମର ଗଲେ ଦୁଇ ଜଣ। ଆଉ କ'ଣ କରିବା? ଆଉ ଏପଟେ ଦେଖନ୍ତୁ, କ'ଣ ଦେଖାଯାଉନି ବୋଧେ, ସିଷ୍ଟମ୍ ଖରାପ ହେଇଗଲା। ନା ନା, ଆସିଲା। ଦେଖନ୍ତୁ ମୋ ସ୍ତ୍ରୀ ଆଉ ମୁଁ। ଆଉ ଏବେ ରଶ୍ମି ଏଇଠି ବସି ଖାଉଛନ୍ତି ଆଉ ଏପଟେ ଭାଇ ଭଉଣୀ, ସରି, ପୁତୁରା ପୁତୁରୀ, ସରି, ଜୁଆଇଁ ଝିଅ ବସିଛନ୍ତି। ଆଉ ଚାଲନ୍ତୁ, ଆମେ ଆଗକୁ କ'ଣ କରୁଛୁ କ'ଣ ନାହିଁ। ପୁଣି ସିଏ ଏବେ ନୂଆ ରୁମ୍ ନେଲା, ତାର ନୂଆ ରୁମ୍ ନେଲା। ତ ଯିବା ଟିକେ ଫ୍ୟାନ୍ ଫ୍ୟାନ୍ କିଣିବା ଆଉ ଟିକେ ଲାଇଟ୍ କିଣିବା, ଟିକେ ଚଡ଼ି କିଣିବା। ସରି, ଚଡ଼ି ତ ଅଛି ବୋଧେ ତାଙ୍କର, ତୁମର ଅଛି ବୋଧେ? ହଁ, ରୂପା ଚଡ଼ି ତାଙ୍କର ଅଛି। ଆଉ ଯାହା ଯାହା ଦେଖିବା କିଣିବା। ଆଉ କ'ଣ କରିବା, ବହୁତ ଭଲ ଲାଗିଲା ଆଉ ଟିକେ ସାହସ ମିଳିଲା। ମୋତେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା। ହଁ, ଆଉଥରେ, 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 ଆଉଥରେ କୁଡ଼, ଆଉଥରେ କୁଡ଼, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହଉ, ଆଉ ଗୋଟେ ଥର, ଗୋଟେ ଥର କୁଡ଼ ହେବ ଯେମିତି। ଓ ମାଇ ଗଡ୍! ଚାଲନ୍ତୁ ଏବେ ଯିବା। ରଶ୍ମି କହିଲେ କି ମୁଁ ଟିକେ ଭିଡ଼ିଓ ବନେଇବି, ମୋର କିଛି ଭିଡ଼ିଓ ନାହିଁ ଆଉ ପକାଇବା ପାଇଁ। ତ ଆମେ ଏବେ ଯାଉଛୁ ଛାତ ଉପରକୁ, ଛାତ ଉପରେ ତାଙ୍କର ଭିଡ଼ିଓ ବନେଇବୁ। ତାଙ୍କର ଭିଡ଼ିଓ ବନେଇ ସାରିଲା ପରେ ତାପରେ ଆମେ ଯିବୁ, ତା ପାଇଁ ଯାହା କିଣାକିଣି ଦରକାର, ଯାହା ଦରକାର ତା ପାଇଁ ଆମେ ଧରିକି ଆସିବୁ। ତ ଏଇଟା ଛାତ ଉପରକୁ ପଳେଇ ଆସିଲୁ ଆମେ। ଆଉ ଏଇଠି ଯାହା ଯାହା ଦରକାର ତାଙ୍କୁ ଆମେ କିଣିବୁ ଆଉ ଟିକେ ପରେ। ସେଇଠି ବସିଛନ୍ତି ଦେଖନ୍ତୁ। ଆଉ ଏଇଠି ତ ଦେଖୁଥିଲେ ଲୁଗା ଫୁଗା ଶୁଖାଉଥିଲେ। ଆଉ ପୁଅ ଆମର ଟିକେ ଧରିଦେବ କୁହ। ଆମେ ଏବେ ବାହାରି ଗଲୁ, ଏମିତି ଗାଡ଼ି ଚଲେଇଲେ କେମିତି ହେବ? ତ ଆମେ ଏବେ ବାହାରି ଗଲୁ ତାଙ୍କର ଆଣିବା ପାଇଁ, ତାଙ୍କ ଘରର ସାମାନ ଆଣିବାକୁ ବାହାରି ଗଲୁ। ତ ଆମେ ଏବେ ଯାଉଛୁ, ଫାଷ୍ଟ ଯିବୁ ବାପୁଜୀ ନଗର। ବାପୁଜୀ ନଗରରୁ ଆମେ ନେଇ ଆସିବୁ, କ'ଣ କହିଲେ, ଫ୍ୟାନ୍ ହେରିକା ନେଇ ଆସିବୁ। ଆଉ ଯାହା ତାଙ୍କର ଦରକାର ଲାଇଟ୍ ହେରିକା ସବୁ ବାପୁଜୀ ନଗରରେ ମିଳିଯିବ। ଫ୍ୟାନ୍ ଲାଇଟ୍ ଯାହା ବି ଦରକାର ଆମେ ସେଇଠୁ ନେଇ ଆସିବୁ। ତାପରେ ତାଙ୍କ ଘରକୁ ଯିବୁ, ଫ୍ୟାନ୍ ଲାଇଟ୍ ଲଗେଇବୁ ନୂଆ ଘରେ। ତାପରେ ରଶ୍ମି ଆଉ ତାଙ୍କ ଭଉଣୀ ଯିବେନି ଏଠି, ଯାଇକି ସେ କ'ଣ କରୁଥିବେ ନା ଘର ଘର ସଫାସୁତୁରା କରୁଥିବେ। ତାପରେ ଆମେ ପହଞ୍ଚିବୁ। ଆଉ ତ ଚାଲନ୍ତୁ ଯିବା, ଆମେ ଫ୍ୟାନ୍ ଫ୍ୟାନ୍ କିଣିବା, ଦେଖିବା କ'ଣ ଅଛି କ'ଣ ନାହିଁ। ବଜେଟ୍ ବହୁତ କମ୍ ଅଛି, ସେତିକି ଭିତରେ ସବୁ ଜିନିଷ ଆଡ଼ଜଷ୍ଟ କରିବା। ଏଇଠି ଆମର ପ୍ରଭୁ ଲିଙ୍ଗରାଜ ଅଛନ୍ତି, ଆପଣ ଏଇଠି ଦର୍ଶନ କରିପାରିବେ ପ୍ରଭୁ ଲିଙ୍ଗରାଜ। ଆମେ ନୂଆ ଫ୍ୟାନ୍ ଖୋଜୁ ଖୋଜୁ ଆମକୁ ଆମର ଯେଉଁ ଭାଇ ଦେଖୁଛ ନା ଭିତରେ ବସିଛନ୍ତି, ତାଙ୍କ ଦୋକାନ ଆମକୁ ସେକେଣ୍ଡ ହ୍ୟାଣ୍ଡ ଫ୍ୟାନ୍ ମିଳିଗଲା। ଆଉ ପିଲାର ପଇସା ବି ବଞ୍ଚିଗଲା। ଆଉ ଗୌରାଙ୍କର ସାଙ୍ଗ ନା, ତ ଟିକେ ଡିସକାଉଣ୍ଟ ହେଇଯିବ। ଆଉ ବାପୁଜୀ ନଗରରେ ତାଙ୍କ ଦୋକାନ ଅଛି, ଯିଏ ଆସିବ ଫ୍ୟାନ୍ କୁଲର୍ ଯାହା ଧରିକି ଆସିବ ସବୁ ପୁରା ମୋଡ଼ାମୋଡ଼ି କରି ରେଡ଼ି କରିଦେବେ। ତ ଆମେ ଏଇଠୁ ଏବେ ଫ୍ୟାନ୍ ଧରିବୁ, ଆଉ ତାର କ'ଣ ଦରକାର ଲାଇଟ୍ ଫାଇଟ୍ ଆମେ ତାପରେ କିଣାକିଣି କରିବୁ, ତାପରେ ବାହାରିବୁ। ଆମର ଏବେ ୟାଙ୍କର ଲାଇଟ୍ ନେବା ସରିଲା, ଜଷ୍ଟ ପେମେଣ୍ଟ କରିବୁ, ତାପରେ ଆମେ ବାହାରିବୁ। ଖାଲି ଫ୍ୟାନ୍ଟା ନେଇକି ଯିବୁ, ଫ୍ୟାନ୍ଟା ଫିଟିଂ ଚାଲିଥିବ ସେପଟେ। ନିଆ ହେଇଗଲା, ଏଠି ଦେଖିପାରୁଥିବେ। ତ ଲାଇଟ୍ ଫାଇଟ୍ ନିଆ ହେଇଗଲା, ଖାଲି ଫ୍ୟାନ୍ଟା ନେଇକି ଯିବା କଥା। ଚାଲନ୍ତୁ ଯିବା ଆରମ୍ଭ।
ଆମର ହେଇଯିବ।
ହଁ, ଫ୍ୟାନ୍ଟା ନେଇଗଲେ ଆମର ସବୁ ହେଇଯିବ, ତାପରେ ଘରେ ଲାଗିବ, ତାପରେ ଏମାନେ ଶୋଇବେ ଆଉ ଗଲା ଏନ୍ଜୟ। ବାପୁଜୀ ନଗରରେ ଭାଇଙ୍କ ପାଖରେ ଟିକେ ମୋହବ୍ବତ କା ସରବତ ପିଇବୁ। ଭାଇ ପୁରା ମୋହବ୍ବତ ସେ ବନେଇଛନ୍ତି ଆମ ପାଇଁ। ତ ଏଠି ବନାବନି ଚାଲିଛି। ଏତିକି ବନେଇ ସାରିଲା ପରେ ପିଇ ଦେଇକି ତାପରେ ଆମେ ବାହାରିବା କୁଆଡ଼େ, ତମ ଘରକୁ ଯିବା, ତାପରେ ଏପଟେ ଯିବୁ ଆମେ। ଆଉ ହଁ, ଲାଇଟ୍ ଫ୍ୟାନ୍ ଲଗେଇବୁ। ସେମାନେ କେଉଁଠି ଅଛନ୍ତି ତାଙ୍କୁ ଟିକେ ଫୋନ୍ କରିକି ପଚାରିଦେବା କେଉଁଠି ରହିଲେ କ'ଣ। ଆଉ ଜଲ୍ଦି ଜଲ୍ଦି କାମ ସାରିକି ଘରକୁ ଗଲେ ପୁଣି ଆମର ବି ଆହୁରି କାମ ଅଛି ଯେଉଁଟାକି ଆମକୁ କରିବାକୁ ବାଧ୍ୟ। ପହଞ୍ଚିଗଲୁ ତାଙ୍କ ନୂଆ ଘରକୁ। ଆରେ ଖୋଲୁନି କ'ଣ? ଖୋଲିଲ? ହଁ, ତ ଏବେ ଚାଲନ୍ତୁ ଯିବା ଭିତରକୁ। ଆଉ ରଶ୍ମି ମାନେ କ'ଣ କରୁଛନ୍ତି?
ତୁ ଘରଟା ନେଲୁ କ'ଣ ପାଇଁ?
ହଁ, ତ ଚାଲନ୍ତୁ ଯିବା। ଗେଟ୍ଟା ଦେଇନ କେମିତି? ଯିବା ଭିତରେ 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 ପଶିକି। ଏଇପଟେ ତାଙ୍କ ଘର ଆଉ ଏଇଟା ହେଉଛି ତାଙ୍କ ନୂଆ ଘର। କ'ଣ ପାଇଁ ନେଇଛୁ ଘରଟା? ତ ଚାଲନ୍ତୁ ଦେଖିବା କ'ଣ କରିବା କ'ଣ ନାହିଁ। ତାଙ୍କର ଫ୍ୟାନ୍ ଆଜି ପୁରା ରେଡ଼ି।
ରେଡ଼ି।
କେତେ ସୁନ୍ଦର ରୁମ୍।
ବଢ଼ିଆ ଛୁଆ, ତମେ ବସି, ରଶ୍ମି ବସି କ'ଣ କରୁଛନ୍ତି? ଫ୍ୟାନ୍ ଟାଇଟ୍ ମାରୁଛନ୍ତି ନା କ'ଣ ଛୁଆ? ଇଞ୍ଜିନିୟର ରଶ୍ମି ମ୍ୟାଡ଼ାମ୍, ଦେଖନ୍ତୁ ଟିକେ।
ମୋ ସ୍ୱାମୀ ଇଞ୍ଜିନିୟର କରିଛନ୍ତି ଆଉ ମୁଁ ତାଙ୍କଠୁ କପି କରିଛି, ସବୁ ଶିଖିଛି।
ଓ ମାଇ ଗଡ୍!
ଇଲେକ୍ଟ୍ରିକ୍ ମୋ ସ୍ୱାମୀ କରିଛନ୍ତି।
ଇଲେକ୍ଟ୍ରିକ୍ ନାଇଁ, ଇଲେକ୍ଟ୍ରିସିଆନ୍ କୁହାଯାଏ ତାକୁ। ହଁ, ହେଇଗଲା। ଟିକେ ଟେଷ୍ଟ କଲ, ସେଇଟା ହେଉଛି କି ନାହିଁ।
କେମିତି?
ତାରରେ ଟେଷ୍ଟ କର।
ମୁଁ ଜାଣିନି।
ତ ରୁମ୍ ତାଙ୍କର ରେଡ଼ି।
ରୁମ୍ ସବୁବେଳେ ଗୁରୁବାରକୁ
ଏଇଟା ଗୋଟେ ରୁମ୍ ତାଙ୍କର, ଦୁଇ ଜଣ ମଣିଷ। ଏଇଟା ଗୋଟେ ପୁରା ବରଣ୍ଡାଟା। ହଁ, ତାପରେ ଏଇଟା ଗୋଟେ ରୁମ୍। ହଁ, ତାପରେ ଏଇଟା ହେଉଛି କିଚେନ୍। ସାମାନ କିଛି ଆଣିନାହାନ୍ତି, ଆଣିବେ ଆସ୍ତେ ଆସ୍ତେ। ଏଠି ସବୁ ଜିନିଷପତ୍ର ତାର ସବୁ ରଖାରଖି କରିଛନ୍ତି। ହଁ, ଦେଖିପାରୁଥିବେ। ଆଉ ଏଇଟା ବେସିନ୍ଟା ରହିଲା। ଆଉ ଏଇଟା ବାହାର ପରିବେଶଟା ରହିଲା। ଦେଖନ୍ତୁ, ଏଇଟା ବାହାର ପରିବେଶଟା। ସେପଟେ ଆଉ କିଏ ରହୁଛନ୍ତି। ଆଉ ବଢ଼ିଆ ଥଣ୍ଡା ଲାଗୁଛି କିନ୍ତୁ ଏଇ ବାହାରେ, ଭିତରେ ଟିକେ ଗରମ ଲାଗୁଛି। ଆଉ ଏଇଟା ଦେଖେଇ ଦେଉଛି, ଏଇଟା ହେଉଛି ବାଥରୁମ୍ଟା। କେଉଁଟା? ଏଇ ଦେଖନ୍ତୁ, ଏଇଟା ହେଉଛି ବାଥରୁମ୍ଟା। ତ ଏମାନେ ସବୁ ଏଇଠି ରହିଲେ, ବସିଛନ୍ତି। ତାପରେ ଆମ ଘରକୁ ଏବେ ଯିବୁ। ଓହୋ, ହାଲିଆ ଲାଗିଲାଣି। ପହଞ୍ଚିଗଲି। ଆଉ ଦେଖନ୍ତୁ, ରଶ୍ମି ବସେଇ ଖାଉଛନ୍ତି କ'ଣ, କଟଲେଟ୍ ଖାଉଛନ୍ତି। ଆଉ ମୁଁ ଏବେ ବସେଇ କାମ ଷ୍ଟାର୍ଟ କରିବି ମୋର। ଆଉ ଏପଟେ କ୍ଷୀର ବସିଛି। ଆଉ ଏଇଟା କ'ଣ? ଏଇଟା ଟିକେ ଚିକେନ୍ ଅଛି। ତ ଦେଖିବା ସୋରରେ ତାଙ୍କର ବାଲେଶ୍ୱରରେ କେମିତି ଚିକେନ୍ ମୁଢ଼ି ଖାଆନ୍ତି। ମୋତେ ଆଜି ବନେଇକି ରଶ୍ମି ଦେବେ। ହଁ, ଚାଲନ୍ତୁ ଷ୍ଟାର୍ଟ କରିବା। ମର୍ଡ଼ର, ସରି, ଅଲରେଡ଼ି ମର୍ଡ଼ର କରିକି ରଖିଛି। ଚାଲନ୍ତୁ, ଆଜି ଆମେ କରିବା ଚିକେନ୍ ମୁଢ଼ି। କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମୁଢ଼ି। ୟାକୁ ଏମିତି ଡବା ଖୋଲିବେ। ଖୋଲିଗଲା ଡବା, ଦେଖନ୍ତୁ। କେତେ ଆରାମସେ।
କଣ ପକେଇବ? ହଁ।
ମୋବାଇଲ ଠିକ୍ ସେ ଧର। ତ ଦେଖନ୍ତୁ, ଖୋଲିଗଲା ଆରାମସେ। ଆମେ ଖାଉ ଚାରି ଜଣ, ଚାରି ଜଣଙ୍କ ପାଇଁ ଏଠି ମୁଢ଼ି ରେଡ଼ି ହେଇଗଲା, ଦେଖିପାରୁଥିବେ।
ବାସ୍ ବାସ୍ ବାସ୍।
ଆପଣ ମୁଁ ଶିଖେଇବିନି। ଦେଖନ୍ତୁ, ମୁଢ଼ି ପକେଇଲେ। ତାପରେ ବେଶ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଜାଗାରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଡବା ଖାଲି ରଖିଲେ ମୁଢ଼ି ଶିଖିଯିବ, ତାକୁ ବନ୍ଦ କରିବ। ଏଇଟା ଆମର ଡବା ବନ୍ଦ ହେଇଗଲା। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ସ୍ତ୍ରୀଙ୍କଠୁ ଗାଳି ନ ଶୁଣିବ, ତାକୁ ସାଇଜରେ ଯୋଉଠୁ ଆଣିବ ସେଠି ରଖିବ। ଏଇଠି
ମୁଁ ଚେଚି ଦେବି ମୋର ଏଇଟା ଅସନା କଲେ।
ଏଇଠି ଥିବା କିଛି କ'ଣ ଏଇଟା କହୁଛନ୍ତି ଓଡ଼ିଆରେ, କିଛି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ୟା ଦେହରେ ପକେଇବା। କେତିକି? ଯେତିକି କରିଛି ସେତିକି ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ୟାକୁ କ'ଣ କଲି, ତା ଦେହରେ ପକେଇଦେବି।
ଚିକେନ ମୁଢ଼ି।
ଏବେ କ'ଣ କରିବା? ପ୍ଲେଟଟାକୁ ଧରିଥିବା, ଫିଙ୍ଗିଦେବା।
ଫିଙ୍ଗିଦେବା। ପ୍ଲେଟ୍ ଭାଙ୍ଗିଲେ ଚଟକଟିଂ ଗୋଟେ ଦେଇଦେବି।
ସରି।
ତୁମର ସବୁ ମଜାକରେ ସବୁବେଳେ ଜିନିଷ।
ଏମିତି କରିବେନି, ମାଡ଼ ଖାଇବେ। ଆପଣ ଟିକେ ଏପଟକୁ ପଳେଇ ଆସିବେ, କ୍ୟାମେରା ଏଇଠିକି ବୁଲେଇବେ। ତ ଏତିକି ହେଇଗଲା ପରେ ତାପରେ ମେନ୍ ଜିନିଷ ହେଉଛି ଲୁଣ। କେତିକି ଦରକାର ସେଟା ତମ ହିସାବରେ। ଆମକୁ ଦରକାର କେତିକି? ଏତିକି। ତ ଏତିକି ଲୁଣ ପଡ଼ିଗଲା।
ହସ ଲାଗୁଛି ତମେ କରୁଛ ଯୋଉ ଭଳିଆ।
ବନ୍ଦ କରିକି ଥୋଇଦେବା। ଏଇଟା ହେଉଛି ଚିକେନ ମସଲା, ସରି, ଗରମ ମସଲା। ଜଷ୍ଟ ଟିକେ ପଡ଼ିବ। ବାସ୍। ତାପରେ ରହିଲା କ'ଣ ଏଇଟା କହିଲେ? ଚିକେନ ମସଲା। ସିଏ ଟିକେ ନାକୁ ପଡ଼ିବ।
ଭଲ ଲାଗିବ, ଟେଷ୍ଟ ଲାଗିବ।
ତାପରେ କ'ଣ ରହିଲା? ଟିକେ ମୋବାଇଲଟା ଅଫ୍ କରିଦେବା। ଏବେ କ'ଣ କରିବା ଦେଖନ୍ତୁ, ପୁରା ମର୍ଡର। ଏଟାକୁ ସାଇଡ଼ରେ ରଖିଦେବା, କାରଣ ମୋର ହାତ ଟିକେ ବେଶୀ ଚାଲେ।
କମ୍ ପକାଅ।
ତମେ ମୋତେ କ'ଣ ଶିଖେଇବ? ମୁଁ କାହାକୁ ଶିଖଉଛି?
ତମକୁ ମୁଁ ଶିଖଉଛି।
ଆରାମସେ ମିକ୍ସଚରକୁ ପକେଇବା। କୋଉଠୁ? ତଳୁ ଉପରକୁ। ଦେଖିଲେ କେମିତି ପଡ଼ିଲା? ଏଇଭଳିଆ ପକେଇବା ଦରକାର। ଏତିକି ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା? ଏଇ ସାଇଡ଼ରେ ରଖିଦେବା, କାରଣ ସ୍ତ୍ରୀମାନଙ୍କ କାମ ପଛରେ ସେ ରେଡ଼ି କରିବେ। ତ ଏତିକି ହେଇଗଲା ପରେ
ଘରୁ ସବୁବେଳେ ଅସନା କରିବେ।
ଟିକେ ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା। ଏବେ ଆସୁଛି ମେନ୍ ଜିନିଷ। କ'ଣ ସେଇଟା? ଏଠି ଦେଖାହବନି। This is the chicken. Just ତାର ଟିକେ ଝୋଳ। କ'ଣ? ଜଷ୍ଟ ଟିକେ ଝୋଳ। କ'ଣ ହବ?
ପାଣି ଢାଳିକି।
ଜଷ୍ଟ ଟିକେ ନାକୁ ପଡ଼ିବ।
ନା ନା, ମୁଁ ନା ନା, ଫୁଟା ହେଇଛି।
ଓକେ, ତାପରେ ୟାକୁ ଗୋଳେଇବା।
ଚାମଚ ନ ଗୋଳେଇ ଛୁରୀରେ ଗୋଳଉଛି।
ଛୁଆ, ତମକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା? ପୁରା ଚଟପଟିଆ ନା? ମୁଁ ଜାଣିଥିଲି ମୁଁ ଯାହା କରିବି ଟେଷ୍ଟ। ରାତିରେ ମୁଣ୍ଡ ଖରାପ ହେଇଯାଇଛି। ଇଏ କି ପାଲା?
କେକ୍ କରିବି, କେକ୍।
ହଁ।
ରାତି 12ଟା ହେଲାଣି, କେକ୍।
ଇଏ କି ପାଲା? ଗୋଟିଏ ଥର ତାଙ୍କୁ ଖୁଆଇଥିଲି, ତାଙ୍କର ମୁଡ୍ କ'ଣ ହେଲା, ଜିନିଷ ଆଉ କିଛି ବଳିଥିଲା ଆଉ ଗୋଟେ ଅଣ୍ଡା ଥିଲା ବୋଲି ନା ମୁଁ ଆଜି କେକ୍ ଖାଇବି, ଯେମିତି ହେଲେ ଗୋଟେ କର। ତମର ଦୋଷ ପ୍ରବଳ ଦେଖୁଛି ଆଉ। ହଉ ହଉ, ଠିକ୍ ଅଛି, ଦେଖିବା ଆଜି କେକ୍ଟା କେମିତି ହେଉଛି, ତମେ କର ଦେଖିବା।
ମୁଁ କରିବି।
ହୁଁ, ହଉ ଦେଖିବା। ଦେଖନ୍ତୁ, ରଶ୍ମି ବନେଇଛନ୍ତି ଆମଲେଟ୍ କେକ୍। ଏଇଟା ହେଉଛି ରଶ୍ମିଙ୍କର ଆମଲେଟ୍ କେକ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ତାଙ୍କୁ। ଛୁଆ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ସେଦିନ ଯାହାହେଲେ ମୁଁ ଗୋଟେ ଢଙ୍ଗର ବନେଇଥିଲି, ଏଥରକ କିଛି ବନେଇ ନାହାନ୍ତି, ପୁରା ବେକାର କରିଦେଇଛନ୍ତି। ଦେଖନ୍ତୁ, this is the omelette cake. ଯେଉଁମାନେ ଏଇ କେକ୍ ଖାଇକି ଆଉ ମାନେ ମରିବାକୁ ଚାହୁଁଛନ୍ତି ଆଉ ନିଜର ଦେହ ଖରାପ କରିବାକୁ ଚାହୁଁଛନ୍ତି, ତ ରଶ୍ମିଙ୍କ ପାଖକୁ ପଳେଇ ଆସିବେ, ଜମାରୁ ଆସିବେନି, ବର୍ବାଦ କରିଦେବ। ଦେଖନ୍ତୁ, ପୁରା ବର୍ବାଦିଆ ଜିନିଷ ବନେଇଛନ୍ତି। ଛି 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 ଛି। ଚାଲେ, ମୁଁ ଟିକେ ଖାଇଦିଏ। ଆମେ ମାଡ଼ଗୋଡ଼ି ଲାଗୁଛୁ କେକ୍ ଭିଡ଼ୁନ, ମାଡ଼ଗୋଡ଼ି ଲାଗିବା ପୁରା କେକ୍। ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, କହୁନ।
ତମେ ଭିଡୁଛ ମୋଠୁ।
ତମେ କହୁନ, ମୁଁ ଖାଇବି, ମୁଁ ଖାଇବି, ଏମିତି ଗୋଟେ ମାଡ଼ଗୋଡ଼ି ଲାଗି ଗୋଟେ ଭିଡ଼ିଓଟେ ବନେଇ। ଛି ଛି ଛି,